ଭୁଗୁନି ଦିଆହଉଛି କି ଆଉ?
ମଜା କଥାଟା କ'ଣ, ସେ ଯୋଉ ଯାହା ବଳିବ ଏଠୁ ତାକୁ ଆଣିକି "ଏ ପୁଅ ନେ ଖା", ଏମିତି ପାଟିରେ ପୁରେଇ ଦବ। ତା ନାକରୁ ଯୋଉ ସିଙ୍ଗାଣି ମିଙ୍ଗାଣି ଲାଗିନା ଯୋଉ ନୁଣିଆ ନୁଣିଆଟା ଆଉ ନୁଣିଆ ହେଇଯାଇଥିବ, ବଢିଆ ଲାଗେ ହେଲା।
ତାଙ୍କ ଜିନିଷ ଏଇଠି ଆସିଯିବ।
ମୁଁ କହିଦେବି ଟିକେ, ମୁଁ କହିବି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 8:40 ଅଛି ତ ଘରେ। କାଲି ରାତିରେ ପହଞ୍ଚି ଯାଇଛି ଘରେ ହେଲା। ଘରେ ପହଞ୍ଚିଗଲାକୁ ସକାଳ 6ରୁ ନିଦ ଭାଙ୍ଗି ଯାଉଛି, କିନ୍ତୁ ତଥାପି ମୁଣ୍ଡ ଭିତରେ ଷ୍ଟ୍ରେସ୍ ନାହିଁ। ଭୁବନେଶ୍ୱରରେ ସକାଳ 9ଟାରେ ନିଦ ଭାଙ୍ଗିବ, ତଥାପି ନିଦ ଛାଡ଼ିନି, ନିଦ ଛାଡ଼ିନି। ମୁଁ ଜାଣିପାରେନି କ'ଣ ପାଇଁ। ପରିବେଶ ମାନେ ସେଠି ଗରମ ଯେ ସକାଳୁ ଉଠିଲାକୁ ଗରମ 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 ଗରମ, ଏଠି ଯେ ହୋ କି ଥଣ୍ଡା, ଆରାମ ଲାଗୁଛି, ମସ୍ତ ଲାଗୁଛି। ସକାଳୁ ଉଠିକି ଟିକେ ସାଇଆଡ଼େ ଯାଇକି ବାପ ଝିଅ ମା ପୁଅ ସମସ୍ତେ ଯାଇକି ସାଇଆଡ଼େ ଟିକେ ବୁଲି ବୁଲା ଦେଇକି ପଳେଇ ଆସିଲୁଣି। ତ ଏବେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ହେଲା। ବୋଉ ତାର ସକାଳୁ ଯାଇକି ସେ ଯେଉଁ ଠାକୁରଙ୍କର, ହଁ, ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜାଟା ହେଲା। ତ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋତେ ଖାଲି ଦୁଇ ଚାରିଟା ସୁପର ବାଇକ୍ ଦେଇଦିଅନ୍ତୁ। ତ ଯିବା ଘର ଭିତରକୁ, ଦେଖିବା କିଏ କ'ଣ ସବୁ କରୁଛନ୍ତି। ମୋ ବୋଉ ତ ସକାଳୁ ଯାଇକି ସେ ଠାକୁରଙ୍କର ଯେଉଁ ଲକ୍ଷ୍ମୀ ପୂଜା ହେବ, କଳସ ମୁଣ୍ଡେଇକି ସବୁ ଆସିକି ପୂଜାଟା ଷ୍ଟାର୍ଟ ହୁଏ ନା। ଗାଁର ସବୁ ସ୍ତ୍ରୀ ଲୋକମାନେ ଯାଇଥିଲେ କଳସ ମୁଣ୍ଡେଇବାକୁ, କଳସ ମୁଣ୍ଡେଇକି ସେ ସବୁ ଆସିଗଲେଣି। ମୁଁ ସେ ଭିଡ଼ିଓ ଫିଡ଼ିଓ କରିନି, କାରଣ ମୁଁ ଯାଇନଥିଲି ସେ ସମୟରେ ହେଲା। ତ ଆମର ଏବେ ବୋଉ ପଳେଇ ଆସିଲାଣି ଘରକୁ ହେଲା। ବୋଉ ଘରକୁ ପଳେଇ ଆସିକି ସେ ତାର ପୂଜା ସାଙ୍ଗୁରି ସବୁ, ପୂଜା ସାମଗ୍ରୀ, ଆମର ତାକୁ ଗାଁରେ ଗାଉଁଲି ଭାଷା ସାଙ୍ଗୁରି କୁହାଯାଏ ହେଲା। ପୂଜା ସାମଗ୍ରୀ ସେ ତାର ରେଡି କରିକି ସେ ତାର ଏବେ ଏଠି ପୂଜାଟା କରିବ। ଏଠି ପୂଜା କରିବୁ ନା? ଏଠି ପୂଜା କରିବ। ଏଠି ପୂଜା କରିସାରିକି ତାପରେ ଯିବ ସେପଟକୁ ଲକ୍ଷ୍ମୀ ପୂଜା କରିବାକୁ। ଓ ଘରର ଲକ୍ଷ୍ମୀ, ସେ ଛୋଟ ଲକ୍ଷ୍ମୀ, ଛୋଟ ଲକ୍ଷ୍ମୀ, ତା ତଳେ କୁନି ଲକ୍ଷ୍ମୀ। ଆମ ଘରେ ତିନି ତିନି ଲକ୍ଷ୍ମୀ ଅଛି ଆଉ ହେଲା। ତ ଆମର ବାଇଗଣ ଫାଇଗଣ ଗୁଡ଼ା ଯାହା ଥିଲା ସବୁ ଏ ସବୁ କାଟି ଦେଇଛନ୍ତି। ଏଇଠି ଏତିକି ରଖିଛନ୍ତି, ବାକି ସବୁ କାଟି ଦେଇଛନ୍ତି ହେଲା। ହଁ, ଏଠି ଆମର ସବୁ ରସୁଣ ଫସୁଣ ସବୁ ଲଗା ହେଇଛି, ସବୁ ବାଡ଼ ଦିଆ ହେଇକି, ପ୍ଲାଷ୍ଟିକ ବାଡ଼, କୁକୁଡ଼ା ପଶିକି ନହେଲେ ଖାଇଯିବେ। ଆରେ ମୋ କୁକୁଡ଼ା ମାନେ କୁଆଡ଼େ ଗଲେ?
କୁକୁଡ଼ା ମାନେ ଘର ଭିତରେ।
ସବୁ ଯେତିକ ଏତିକ ଏରିଆ ସବୁ ଟୋଟାଲଟା ବାଇଗଣ ଥିଲା, ଏବେ କାଟି ଦେଇକି ତାକୁ ରସୁଣ ଫସୁଣ ସବୁ, ରସୁଣ, ପିଆଜ, ଧନିଆ ପତ୍ର, ଶାଗ ଏସବୁ ଜିନିଷ ବୁଣା ହେଇଛି କାଲି ପରଦିନ ହେଲା। ଫୁଲ ଯେ ଘର ସାରା ଭର୍ତ୍ତି ହେଇକି ଅଛି। ଏ ଫୁଲ ଏଠି ସେଠି ସେ ଫୁଲ।
ଏଟା କେତେ ଫୁଟ ହବ?
ଆଁ?
ଫୁଲ ଗଛଟା।
ଫୁଲ ଗଛଟା 8 ଫୁଟ କେତେ ହବ ହେଲା।
ଗେଣ୍ଡୁ ଫୁଲ କହନ୍ତି।
ଆଁ?
ଆମର ଗେଣ୍ଡୁ ଫୁଲ କହନ୍ତି।
ହଁ, ଗେଣ୍ଡୁ ଫୁଲ ସବୁଆଡ଼େ କହନ୍ତି।
ନାଇଁ, ଆଉ
ତମର ଖାଲି ଏକୁଟିଆ କହନ୍ତିନି, ଆମର ଗେଣ୍ଡୁ ଫୁଲ କହନ୍ତି।
ଆରେ ଅଲଗା ଆଉ କିଛି କହୁଛି।
ଆଁ?
ଅଲଗା ଆଉ କିଛି କହୁଛି।
ହଉ, ତ ଯିବା। କ'ଣ କରୁଛ ଏଟା?
ଏଟା ଅରୁଆ ଭାତ, ଆଜି ଡାଲମା ଆଉ ଖଟା।
ଆଚ୍ଛା, ଯେ ଲକ୍ଷ୍ମୀ ପୂଜା ଯେହେତୁ ଘରେ ଉଷୁନା ଭାତ ହବନି, ଆଇଁଷ ହବନି, ପୁରା ବନ୍ଦ, ବିନା ପିଆଜ ରସୁଣରେ ନାଇଁ କି? ଅରୁଆ ଭାତ ଡାଲମା ହବ, ଖିଆଟେ ହବ। ମାମା, ଆଜି ଆମ ଝିଅ ଯିବ ପ୍ରଥମ ଥର ପାଇଁ ଖାଇବା ପାଇଁ।
ଅନ୍ନପ୍ରସନ୍ନ ତାର।
ଅନ୍ନପ୍ରାଶନ ହବ, ମାନେ ଠାକୁର ମା ଲକ୍ଷ୍ମୀ ପାଖରେ। ସେ ନନା କହିଲେ ଯେ ସେଇଠି ଆସିବେ, ସେଇଠି ନା ମା ଲକ୍ଷ୍ମୀଙ୍କ ପାଇଁ ଯୋଉ ଭୋଗ ହବ, ସେ ଭୋଗ ପ୍ରଥମ କରିକି ସିଏ ଖାଇବ। ଆଜିଠୁ ସେ ଆମେ ଯାହା ଖାଇବୁ ସେ ଖାଇବ।
ମୋର ଚିନ୍ତା ନାହିଁ।
ଆଁ?
ମୋର ଚିନ୍ତା ନାହିଁ।
ଚିନ୍ତା ନାହିଁ। ଆଉ ପଖାଳ ଭାତ ଚକଟିକି ଆଳୁ ସାଙ୍ଗେ ଚକଟିକି ଖାଇବୁ ବା।
କାଲି ଉଷୁନା ଦୁଧୁରା ଖାଇବ।
ଆମେ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ନାଇଁ କି ବୋଉ? ଆମେ ଯେତେବେଳେ ଛୋଟ ହେଇଥିଲୁ, ତୁ କ'ଣ ଆମକୁ ଖାଇବାକୁ ଦଉ?
କଣ ଖାଇବାକୁ ଦେଇ ଅଜା, ଆମର ଯୋଉ ବାପା ଥିଲେ, ବାପା ସେ ମାନେ ଆମର ସେତେବେଳେ ଥିଲା ଗୋଟେ କଣ ମାସ, କାର୍ତ୍ତିକ, ମାର୍ଗଶିର ଏମିତି ମାସ ଥିବ, ଦଶମୀ ଶୁଣୁ, ଦଶମୀ ଥାଏ, ଦଶମୀ ଏକାଦଶୀ ଥାଏ। ସେଇ ଦଶମୀ ଭୋଗ ଯୋଉ ଭୋଗ ଲାଗେ ଠାକୁର ଘରେ ଭୋଗ କରିକିରି ଛୁଆମାନଙ୍କୁ ମା ବାପା ଖୋଉଥିଲେ।
ହଁ, ନାଇଁ, ୟା ପରେ କ'ଣ ଦବୁ? ଆଜି ଠାକୁର ଭୋଗ ହେଲା ପରେ ଆମକୁ ତୁ କ'ଣ ଖାଇବାକୁ ଦବୁ? ଆମେ ଯେତେବେଳେ ଛୁଆ ହେଇଥିଲୁ, ମୁଁ ତ ଜାଣିନି, ମୋ କଥା ମନେ ନାହିଁ, ମୋ ଭଉଣୀ ଯେତେବେଳେ ଛୋଟିଆ ଛୁଆ ହେଇଥିଲା, ମୋ ଘର ବାଲି ଶାଗୁ ଭାତ, ଭାତରେ ଆଳୁ ଚକଟି ଦବ, ଚକଟି ଦବ, ଚକଟି ଦବ, ଚକଟି ଦବ, ଚକଟି ଦବ, ତାକୁ ଏମିତି ନେଇକି ଖୁଆଇଦବ ହେଲା।
ବାଲି।
ତାକୁ ଖୁଆଇବ, ସେଠି ପାଟିରୁ ଯାହା ପଡ଼ିବ ଏମିତି ଆଣିକି ପୁଣି ସେଠି ଥୋଇଦବ ଏଇ ଗିନାରେ ହେଲା। ପୁଣି ସେଟା ଗୋଳେଇ ଦବ, ପୁଣି ଥୋଇଦବ। ତାପରେ ମଜା କଥାଟା ହଉଛି, ମଜା କଥାଟା କ'ଣ, ସେ ଯୋଉ ଯାହା ବଳିବ ଏଠୁ ତାକୁ ଆଣିକି "ଏ ପୁଅ ନେ ଖା", ଏମିତି ପାଟିରେ ପୁରେଇ ଦବ।
ଖେଚୁଡ଼ି ଖାଇସାରିଲେ।
ତା ନାକରୁ ଯୋଉ ସିଙ୍ଗାଣି ମିଙ୍ଗାଣି ଲାଗିନା ଯୋଉ ନୁଣିଆ ନୁଣିଆଟା ଆଉ ନୁଣିଆ ହେଇଯାଇଥିବ, ବଢିଆ ଲାଗେ ହେଲା, ଭାରି ଟେଷ୍ଟି ଲାଗେ।
ପୂଜା କରିଛି, ତୋ ସାଙ୍ଗେ ମଜା କଲେ ହବନି।
ତ ଆମେ ବି ସେଗୁଡ଼ା ଖାଇଛୁ, ଆମ ଝିଅ ବି ସେୟା ଖାଇବ। କ'ଣ ତା ଏଇନା ଷ୍ଟାର୍ଟ ହେଲା।
ଶୁଣୁ। ତ ଆଳୁ ସିଝା, ସେ ସିଙ୍ଗାଣି ଭାତ ଖାଇବ।
ସକାଳୁ ରୁବି ତାଙ୍କର ଏଠି ସବୁ ଝୋଟି ଫୋଟି ଦେଇକି, ଏଠି ସେଠି ସବୁଆଡ଼େ ଝୋଟି ଦେଇକି ସେ ତାଙ୍କର ଘର ଦ୍ୱାର ସବୁ ସଜା ହେଇକି ଅଛି। ଏଇ ସବୁ ଝୋଟି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି ଝୋଟି, ଏଠି ଠାକୁରଙ୍କ ପାଖରେ ପଡ଼ିଛି ଝୋଟି। ହେଲା ତ, ଏମିତିଆ କଥା। ତ ଦେଖିବା, ୟା ପରେ ମୋତେ ଟିକେ ଯିବାର ଅଛି, ଗୋଟେ କାମ ଅଛି ଟିକେ ଦୂରକୁ, 60 କିଲୋମିଟର ଦୂରକୁ ଟିକେ କାମ ଅଛି। ସେ ତାର ତ ଗଲେ ଭିଡ଼ିଓ ଫିଡ଼ିଓ ବନେଇବି, ଖାଲି ଯାଇକି ପଳେଇ ଆସିବି। ତା ପୂର୍ବରୁ ଆମେ କ'ଣ ହେଉଛି ଦେଖିବା, କାରଣ ଯିବୁ ଆମେ। ନନା କହିଛନ୍ତି ପୂଜା କରିବେ। କେତେବେଳେ କହିଛନ୍ତି କହିଲ?
ଝିଅକୁ ଧର ଟିକେ।
12ଟା ବେଳକୁ ପୂଜା କରିବେ। ହଁ, ଧରୁଛି।
12ଟା ଭିତରେ ସବୁ
12ଟା ଭିତରେ ସବୁ ରେଡ଼ି କରିକି ସେଠିକି ଯିବାକୁ ପଡ଼ିବ। ରୁମ୍ ଧରି ସାରେ ଛାଡ଼ିବ, ନହେଲେ ଛାଡ଼ିଦେବି। ଭୁଟ କରିବ, ଭୁଟ କରିବ ମୋ ମାଟା।
ଟଣ୍ଟ।
ହେଲା ତ, ଯିବା, ଦେଖିବା କ'ଣ କ'ଣ ହେଉଛି ଆଜି ଆଗକୁ ଆଗକୁ। ଆରେ, ବୋଉ ପୂଜା କରି ଯିବା କଥା, ବାପା କ'ଣ, ତମେ କ'ଣ ଥାଳି ଧରିକି ଗଲଣି? ବୋଉ ବି ଯାଉଛି, ଯାଉଛି, ଯାଉଛି। ତ ସାଙ୍ଗମାନେ, ସମୟ ହେଇଗଲାଣି 10ଟା 10 ହେଲା। ରୁବି ତାଙ୍କର ସେପଟେ ଛୁଆକୁ ଧରିକି ସେ ତାଙ୍କର ଛୁଆ ଧନ୍ଦାରେ ବ୍ୟସ୍ତ ଅଛନ୍ତି। ଆମେ ଯାଉଛୁ ଏବେ ପୂଜା କରିବା ପାଇଁ। ମୁଁ ଆସିଲା ପରେ ରୁବି ଦେଇକି ମୋ ସହିତ ଯିବେ। ମୁଁ ଆଗ ବୋଉକୁ ଛାଡ଼ି ଦେଇକି ଆସେ, ବୋଉ ବାପାକୁ ଛାଡ଼ି ଦେଇକି ଆସେ, କାରଣ ସିଏ ପୂଜା ସାମଗ୍ରୀ ନେଇକି ଠାକୁରଙ୍କ ପାଖରେ ଜିନିଷ ଥୋଇକି ଆସିଲା ପରେ ଯାହା ଆମେ ଯିବୁ। ଖୋଲୁନି କ'ଣ?
କାନ୍ଥ ଟିପରେ ରଖିଦବ।
ଏ ବୋଉ, ଶାଢ଼ୀଟା ଭଲ ଲାଗୁଛି ନା ନାଇଁ? ଏଇ ଶାଢ଼ୀଟା ମୋ ବୋଉ ପାଇଁ ଆଇଥିଲା।
ଟିକେ ଧରିଦିଅ ତମେ ବସି।
ବୋଉ, ଭଲ ଲାଗୁଛି ନା ନାଇଁ? କହ ମ, ସତ କହ।
ହଁ, ଭଲ ଲାଗୁଛି, ଭଲ ନା ଲାଗେ।
ବାପା, ଡ୍ରେସଟା ଦେଖା। ମୋ ବାପା ତ ହିରୋ ହେଇଗଲା। ଆଉ ବାପା ହିରୋ ହେଲେ କ'ଣ, ମୁଁ ବି ହିରୋ। ମୋ ସାର୍ଟଟା, ମୋ ପ୍ୟାଣ୍ଟଟା, ମୋ ଚପଲଟା ବଢ଼ିଆ ହେଇଛି। ତ ଯିବା, ମା ଲକ୍ଷ୍ମୀଙ୍କ ପୂଜାଟା ଟିକେ ସାରିଦେବା। ଖୁସି ଲାଗୁଛି ଘରକୁ ଆସିକି ସବୁ ମାନେ ଗାଁ ମାହୋଲରେ ପୂଜା ପାଠ ଏସବୁ ଜିନିଷଟା ବଢ଼ିଆ। ମୁଁ ଯାଇକି ବୋଉକୁ ଛାଡ଼ି ଦେଇକି ଆସେ ସେଠିକି। ନା, ସେଠିକି ପହଞ୍ଚେ ଆଗ, ସେଠି ଦେଖିବା କ'ଣ ସାଜସଜା ହେଇଛି, କ'ଣ ହେଇଛି ସେଠି ଟିକେ ଦେଖିବା। ଆମର ତ ଏଥର ସବୁ ମାନେ ଗାଁ ପିଲାମାନେ ସବୁ, ମାନେ ଆମ ଭାଇମାନେ ଯେତେ ସବୁ ଅଛନ୍ତି, ଭାଇ, ଦାଦା, ବାବା ସମସ୍ତେ ମିଶିକି ସବୁ ଡେକୋରେସନ୍ ଫେକୋରେସନ୍ କରିକି ସବୁ କରିଛନ୍ତି। ବାପା, ଆସ ଆସ। ଏଇଟା ଯୋଉ ହେଇଛି, ଏଇଟା କୋଉଥିରେ ତିଆରି କରିଛନ୍ତି?
ବସ୍ତା।
ତ ମାନେ କରି ଜାଣିଲେ ସବୁ ସୁନ୍ଦର ହେଲା। ଏଇଗୁଡ଼ା ସବୁ ଅଖା, ମାନେ ଯୋଉ ଆଳୁ ବସ୍ତା ହେଲା, ତା ଦେହରେ ସେମାନେ ରଙ୍ଗ କରିକି ପାହାଡ଼ ବନେଇ ଦେଇଛି କି ସୁନ୍ଦର ଆମ ଭୀମକାର କରିଦେଇଛନ୍ତି। ହେଲା ନାଇଁ ପିଲାମାନେ? କରି ଜାଣିଲେ ସବୁ ସୁନ୍ଦର। ତ ଏଇଠୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଆମର ସବୁ ମାନେ ପିଲାମାନେ ସବୁ, ଦାଦା, ଭାଇ, ମାନେ ଆମ ଗାଁର ସବୁ ଲୋକମାନେ, ଆମ ସାହିର ଲୋକମାନେ ସବୁ ମିଶିକି ଏଇଟାକୁ ବନେଇଛନ୍ତି। ହେଲା, ପୁରା ତୋରଣଟାକୁ ଦେଖନ୍ତୁ, ତୋରଣଠୁ ଷ୍ଟାର୍ଟ ହେଇକି ଭିତର ଲକ୍ଷ୍ମୀ ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତେ ମିଳିମିଶିକି କାମ କରିଛନ୍ତି। କେତେ ସୁନ୍ଦର ହେଇଛି। ଏଣ୍ଟ୍ରିଟା ବଢ଼ିଆ ହେଇଛି ନା ଲୁତ୍ରା? ଭଲ ହେଇନି?
ସ୍ପେଶାଲ ଗେଟ୍ଟା ବହୁତ ଭଲ ଲାଗୁଛି।
ସ୍ପେଶାଲ ଗେଟ୍ଟା ବଢ଼ିଆ ହେଇଛି। ହେଲା ତ, ଯିବା ଟିକେ ଭିତରକୁ ଦେଖିବା। ମା ଲକ୍ଷ୍ମୀଙ୍କର ତ ପୂଜାପୂଜି ସରିଗଲାଣି, ଆଉ ତାଙ୍କର ମାନେ ମୁହଁ ଫୁହ ବି ଖୋଲି ଦିଆଗଲାଣି ସବୁ। ଏଠି ଆମର ଗାଁର ଲକ୍ଷ୍ମୀମାନେ ସବୁ ବସିଛନ୍ତି। ଆମ ଗାଁର ଲକ୍ଷ୍ମୀମାନେ ଏମାନେ ହେଲା। ମା ଲକ୍ଷ୍ମୀ ତ ସେ ସେଠି ଅଛନ୍ତି, ଏମାନେ ସବୁ ହେଉଛନ୍ତି ଆମ ଗାଁର ଲକ୍ଷ୍ମୀ। ହେଲା, ଲକ୍ଷ୍ମୀମାନେ ଲକ୍ଷ୍ମୀ ପୂଜା କରୁଛନ୍ତି ଆଉ ସବୁ ବସିକି ଏଠି ପୂଜା ଚାଲିଛି। ହେଲା, ୟାପରେ ଭୋଗଟା ହବ। ଏଠି ବସିଛନ୍ତି ସବୁ। ସମସ୍ତଙ୍କ ଭିଡ଼ିଓ ରହିଲା ଖୁଡ଼ି, ହେଲା ଦେଖିଦବ। ମୋ ଖୁଡ଼ି ମନ ଦୁଃଖ କରିକି ବସିଛନ୍ତି। ତମେ କାଇଁ ମୁଣ୍ଡ କରିକି ବସିଛ? ଆଁ? ଆଁ? ମୋ ଝିଅ ଫୁଲ, ମାନେ ମୋ ଝିଅ ଫୁଲ ପିନ୍ଧି ଦେଇଛି। ସିଏ ଫୁଲ ପିନ୍ଧି ଦେଇକି ଶୋଇପଡ଼ିଛି।
ତାକୁ ନା କେହି ପଚାରିବେନି, ତାକୁ ସବୁ ଫୁଲ ନା।
ଭୋଗ କ'ଣ ଏଇନା ହବ? ଏଇଟା ସ୍ପେଶିଆଲଟା ଏଇଠି ହେଉଛି। ଆଉ ଏଇଠି ଅଛନ୍ତି ମା ଲକ୍ଷ୍ମୀଙ୍କର ମେଢ଼ଟା ଏମିତି ସଜା ହେଇଛି। ହେଲା, ପୂଜା ପାଠ ସରିଗଲାଣି, ନନା ତାଙ୍କର ପୂଜା କରିକି ସବୁ ଏବେ ଏଇଠି ରେଡି ହେଉଛି ଭୋଗଟା। ଓହୋ ହୋ, ପୁରା ଫଳମୂଳ କଟା ହେଇକି ସ୍ପେଶିଆଲଟା ଏଟା।
ସ୍ପେଶାଲ।
ପୁରା ଏଠି ଟୋଟାଲ ସମସ୍ତେ ବସିଛନ୍ତି ଏଠି। ଭୋଗଟା ଏଠି ତିଆରି ହେଉଛି। ଭୋଗଟା ତିଆରି ହେଲା ପରେ ସମସ୍ତଙ୍କୁ ଟିକେ ଟିକେ ବଣ୍ଟା ହବ। ଆମର ଇଏଟା ବନା ହେଉଛି ନା ନାଇଁ, ଯୋଉ ଖେଚୁଡ଼ି ଡାଲମାଟା?
ଖେଚୁଡ଼ି ଆଜି ସନ୍ଧ୍ୟାବେଳେ ହବ।
ଆମ ହବ ବୋଧେ ନା ଭୋଗ?
ହଁ, ଏଇନା ଭୋଗ ଆସିବ।
ମୁଁ ଜାଣିନି, ଖେଚୁଡ଼ି ଡାଲମା ଗୋଟେ ହୁଏ, ସମସ୍ତେ ବସିକି ସେଟା ଖିଆ। ଆମର ଖେଚୁଡ଼ି ଡାଲମା ଖୁଡ଼ି ହେଇଛି ନା ନାଇଁ? କାଲିଠୁ।
କାଲିଠୁ।
ଏଇ ଯୋଉ ଡାଲମା ଖେଚୁଡ଼ିଟା ହୁଏ, ବସିକି ଖାଆନ୍ତି। କ'ଣ ଭୋଗ ହେଇଛି ଜଣା ନାହିଁ, ଦେଖିବା ସବୁ ଆଖୁ ଆଗକୁ କ'ଣ ଭୋଗ ହେଇଛି ଦେଖିବା ସେଠି। ବଟ୍ ଏବେ ଏଠି ସବୁ ପୂଜା ପାଠ ଚାଲିଛି, ଏମିତି ସବୁ ବସିକି ପୂଜା କରୁଛନ୍ତି। ଲୁଲପୁତ୍ରାର ମୋର ଆସି ଗଲେ ଭିଡ଼ିଓଟା ବନେଇଦେବା ଆଉ ନାଇଁ କି? ଅନ୍ୟ ଭାଇମାନେ ଆସିନାହାନ୍ତି, ସବୁ ଆସିବେ। ସବୁ ସନ୍ଧ୍ୟା ବେଳକୁ ସବୁ ପହଞ୍ଚିବେ। ଗେଟ୍ ଟୁଗେଦରଟା ସେଇଠି ହବ, ମାନେ ହୋ ହାଲାଟା ସେଇଠି ହବ।
ତ ଯାହା ହଉ, ଏବେ ଭୋଗ ଟିକେ ଖାଇବା। ଭୋଗ ସବୁ ବନା ଚାଲିଛି, ଭୋଗ ବନା ଚାଲିଛି ଆମର। ସେ ବୁଆ ମୋତେ ବଢିଆ ଦେଖା ହଉଛି ବା, ବଢିଆ ଦେଖା ହଉଛି ଆଜ୍ଞା।
ମୂର୍ତ୍ତି ବହୁତ ସୁନ୍ଦର ହେଇଛି କିନ୍ତୁ। ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବୁମ କରିଦିଅ, ନାଇଁ ବାଜିବନି।
କ'ଣ ଠାକୁରଙ୍କ ପାଖରେ ପଡ଼ିଛନ୍ତି? ଠାକୁରଙ୍କ ପାଖରେ ପଡ଼ିଛନ୍ତି ନାଇଁ କି? ତାଙ୍କର ଗୋଟେ କ'ଣ ମାନସିକ ଥିବ, ସେ ଠାକୁରଙ୍କ ମା ସମସ୍ତଙ୍କର ମାନସିକ ପୂରଣ କରିବେ ବା।
ମା ଅଛନ୍ତି ମାନେ ନିଶ୍ଚିନ୍ତ ପୂରଣ କରିବେ।
ଆଁ ସାଣେ ମାନେ ଆମେ ରହିବାନି ନା କ'ଣ?
ଭୋଗ ଆସିବ, ଆମେ ଯିବା ଆମେ। ନାଇଁ, ଆମେ ଏଠୁ ଗଲେ ଏଇ ଲାଇନ ଭୋଗ ହିଁ ଆସିବ।
ଚାଲ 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 ଚାଲ, ଡାକୁଛନ୍ତି। ଆସିବେ ଆସିବେ, 4ଟା ବେଳକୁ ପହଞ୍ଚିବେ ସବୁ, 4ଟା ବେଳକୁ ପହଞ୍ଚିବେ।
ବୁଝିଲ କି ନାଇଁ?
ଆଁ
ଏଇଟା ଯୋଉ ଦିଆହେଇଛି ଝୋଟି, ଏଇ ଝୋଟି ହିସାବରେ ଆସିବେ ମା ଏଠିକି ଆଉ ମାନେ ତାଙ୍କ ଭୋଗ ଆସିବ, ଭୋଗ ଖାଇବେ ମା।
ଏଇ ଯୋଉ ଝୋଟିଟା ପଡ଼ିଛି, ଏଇ ଝୋଟି ହିସାବରେ କ'ଣ ଭୋଗ ମାନେ ଏଇଠି ଦେଇକି ସିଏ ଯାଇକି ଯାଇ ଆମେ ତ ଚାଲିଦେଲେଣି, ତାହେଲେ ଆମେ ତ ରହିଯିବା।
ଏଇ ଚାଲି ଚାଲି ଆସିବେ ଆଉ। ହଁ, ଚାଲିଦେଲେ ବି କିଛି ନାହିଁ,
ଆଉ ଏଇଠି ସବୁ ଚାଲିଛି ଆମର କୀର୍ତ୍ତନ ହବ ନାଇଁ କି? ଖଞ୍ଜଣି ମାଡ଼, ଢୋଲ, ଏଇଠି ସବୁ ସେଠି ମାନେ ବସିକି ଛୋଟ ଛୁଆ ମାନେ ହାଇ କରୁଛନ୍ତି।
କୀର୍ତ୍ତନ ମଣ୍ଡଳୀ।
ହେଲା ତ ଏଇଠି ସବୁ ଚେୟାର ପଡ଼ିଛି, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଛନ୍ତି।
ଏଇଠି ଅଛନ୍ତି କିଛି ଆମ ଲୋକ, ଅଜା ହଗା ଅଜା ଭାଇମାନେ ସବୁ ବସନ୍ତି ଏବେ।
ଆସିଲା ଭୋଗ, ଆସିଗଲା।
ଭୋଗ ଫଟୋ ଉଠେଇ।
ହଁ,
ଏବେ ଆସିଲା ଭୋଗ ଆସିଲା।
ଏଇଟା ମାଙ୍କ ଲାଗିବ ଭୋଗଟା, ତେଣୁକରି ମାଙ୍କ ଭୋଗଟା ଆସୁଛି ରନ୍ଧା ହେଇକି। ଆଚ୍ଛା, ମାଙ୍କ ଭୋଗଟା ଯୋଉ ହବ ସେଟା ସେମାନେ ବନ୍ଦ କରିକି ଦେବେ ବୋଧେ, ମାନେ ଲୋକ କେହି ଦେଖିବେନି। ବାବା, ଭୋଗଟା ଯୋଉ ଲଗା ହବ ସେଟା କ'ଣ କେହି ଦେଖିବେନି ନା କ'ଣ? ହଁ, କେହି ଦେଖିବେନି ନା? ସେଇଆ ସେଇ ଯୋଉ ସେଟା ବନ୍ଦ କରିଦିଆ ହେଇକି ନନା ହିଁ କେବଳ ଭୋଗ ଲଗେଇବେ। ଇଏ ଆଜି ଖାଇବ ଫାର୍ଷ୍ଟ ଟାଇମ୍ ପାଇଁ, ନନା ଖୁଆଇଦେବ। ଆଜ୍ଞା ଆଜ୍ଞା,
ହଁ, ତମେ ଟିକେ ଆଗେ ଦିଅ।
ହଉ ହଉ ହଉ। ବୋଉ, ଏ ବୋଉ, ବୋଉ
ଦେଲି ଦେଲି, ଦେଇଛି ନା।
ନନାକୁ ଦେଇଦେବି
ସେଇଟା ଦେଲି, ସେଇଥିରେ ପଇସା ଅଛି।
ନାଇଁ? ହଉ ହଉ,
ନେ ରେ, ତୁ ଟିକେ ଧର। ଆଉ ମାମୁଁ କି କିଏ ଆସିଛନ୍ତି କି?
ନାହିଁ, ତାଙ୍କ ଜିନିଷ ଏଇଟା ଆସିଛି ଭୋଗ।
ହଉ, ନେ ରେ, ତୁ ଟିକେ ବୋଡ଼ା
ଧର।
ଦେ, ତୁ ଟିକେ ଦେ।
ମୁଁ କହିଦେବି ଟିକେ, ମୁଁ ବି କହିବି।
ବାପଟା ଦେ ଟିକେ, କଣ ହେଲା?
ଆପଣ ଦେଇଦିଅନ୍ତୁ, ମୋ ହିସାବ ମୋ ବଦଳରେ ଆଶୀର୍ବାଦ ମିଳିବ।
ହଁ, ସେତିକି।
ହଁ, ନେ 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 ନେ, ତାକୁ ନେ ନେ ନେ, ତାକୁ ସେତିକି ସେତିକି ସେତିକି।
ରାଗ ଲାଗିଲା କି? ରାଗ ଲାଗିଲା କି?
ହଁ, ହେତିକି ହେତିକି। ରାଗ ହେଇଗଲା, ବେଶୀ ବେଶୀ ଲଙ୍କା ପଡିଥିଲା କି?
ଏଟା କଣ ତମ ଅମା?
ନନାକୁ ଦେଇଦେଲୁ।
ବାଲ୍ଟିଟା ଖାଲି ଟିକେ ଦେଇଦିଅ।
ଏ ଟିକେ ଦେ, ଟିକେ ଦେ, ଟିକେ ଦେ। ଗିଳି ପାରୁଛୁ ମାମା? ତଣ୍ଟିରେ ଯାଉଛି ତ? କାଶ ହଉନି ତ?
ନା ନା ନା।
ଦେଖି ଦେଖି ତୁ ତାକୁ ଧରିକି ପଳେଇବୁ ଚା ଖାଲି।
ଆଁ ଇଏ କର, ସେ ନନାକୁ ପଚାରିବି।
ଦେଲି।
ହରି ବୋଲ।
ଫୋପାଡ଼ିବନି କେହି, ପାଖକୁ ଡଲା ଆସିବ, ଫୋପାଡ଼ିବନି କେହି। ଫୁଲ ଯେମିତି ତଳେ ନ ପଡେ,
ହଁ ଭାଇ,
ଫୁଲ ଯେମିତି ତଳେ ନ ପଡେ।
ଓହୋ, ହଉ
ଏ ଦେଖିଲ ନା, ଆବେ କଣ ଖାଇବ କି?
ହଉ।
ଏରା ଭୁଗୁନି ଦିଆହଉଛି କି ଆଉ?
ଝିଅକୁ ଡାକ, ଝିଅକୁ ଡାକ।
ପକାଅନି, କେହି ପକାଅନି।
ମାଡ଼ନି, ଫୁଲ କେହି ମାରିବନି।
ହଁ, ଭୋଗ ନା, ଏଇଟା ପୁଷ୍ପାଞ୍ଜଳି। ହଁ।
ସନ୍ଧ୍ୟା ପୂଜା ନାହିଁ ନା, ଫୁଲ ବାକି ହେଇଯିବ ନା। ଆଜି ଏ ଫୁଲ କାମ ଦବନି କିଛି। ବାହାରେ କିଏ ରହିଲା କି ଆଉ?
ଦଳ ରହିଲେ ରହିଲେ, ମୁଁ ଡାକିଦିଏ, ଡାକିଦିଏ।
ଡଲା ଆସିଲେ ନେଇଯିବ। ଆଉ କିଏ ଅଛି?
ଦେ ଭାଇ, ମତେ ଟିକେ।
ହଁ, ନିଅ।
ଓହୋ ହୋ ହୋ, ଯୋଉ କଲରଫୁଲ ହେଇଛି ଟିଟପୁତ୍ରା ହେଲା ଭୋଗଟା। ମାନେ ଠାକୁର ପୂଜାକୁ ଆଇବ, ଏଇ ଜିନିଷଟା ନ ଖାଇବ, ଏଇ ଜିନିଷଟା ନ ଖାଇବ, ତାର ଫାଇଦା କିଛି ନାହିଁ। ନାଇଁ ବଜେ, ଭଲ ଲାଗୁନି ଭୋଗଟା? ଆଁ, ଭୋଗ ସାଙ୍ଗରେ ଭୋଗ, ଭଲ ତୋରଣ ତଳେ ଭଲ ଭୋଗଟା ଯୋଉ ଖିଆ ହଉଛି, ହେଲା ପୁରା ମଜା ଆସିଯାଉଛି। ମୁଁ ଟିକେ କିନ୍ତୁ ଟେଷ୍ଟ କରିପାରୁନି। ଆରେ, ମୁଁ କେମିତି ଟେଷ୍ଟ କରିବି? କ୍ୟାମେରା ଧର, ମୁଁ ଟେଷ୍ଟ କରିବି ଦେ। ପୁରା ଏଇ ଯୋଉ ରସଟା ମାନେ ବଢିଆ ଲାଗୁନି? ବଢିଆ ଲାଗୁଛି ନା ନାଇଁ କଲରଟା? ଖାଲି ଖାଇକି ଦେଖେ ମୁଁ, ତାପରେ ଟେଷ୍ଟଟା କହିବା। ଅସମ। ଫ୍ରୁଟ୍ ଜୁସ୍ ବି ମିକ୍ସ ମାନେ ଫେଲ୍ ହେଇଯିବା ସାମ୍ନାରେ ନାଇଁ। ହଉ ଦିଅ। ଏଟା ମଜା ନାହିଁ, ଏ ଝୋଳଟା ମଜା ନା, ବଢ଼ିଆ ଲାଗୁଛି। ତ ମୁଁ କହିଦଉଛି, ସରିଲାଣି, ସବୁ ସରିଲାଣି। ଏଇ ସବୁ ଯାହା ଯାହା ସବୁ ଡେକୋରେସନ ହେଇଛି, ଯାହା ସବୁ ଭୋଗ ଫୋଗ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ରୋହିତ ଆଦି, ବଜିଆ, ଏଇ ଟିଟପୁତ୍ରା, ମାନେ ଏଇଠି ସମସ୍ତେ ଯିଏ ଯିଏ ସବୁ ଅଛନ୍ତି, ସେ ସବୁ ସମସ୍ତେ ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ନିଜ ନିଜ ହାତରେ ସବୁ ବନେଇଛନ୍ତି, କାହାରି ମାନେ କାହାରିକୁ ଡାକି ନାହାନ୍ତି, ଇଏ କର ସିଏ କର, ସବୁ ମିଶିକି ବନେଇଛନ୍ତି। ଖାଲି ମୂର୍ତ୍ତିଟା ବନେଇଛନ୍ତି ଆମର ସେ ଯୋଉ ମୂର୍ତ୍ତି ଗଢ଼ାଳି, କାରଣ ସେଟା ପୁରୁଷୋତ୍ତମ ମହାରଣା, ସେ ଆମର ସବୁ ସବୁ ବର୍ଷ ବନାନ୍ତି ନାଇଁ କି? ଆଁ? କାହାକୁ କହୁନି, ଏଟା ରେକର୍ଡ ସବୁ, ଏଟା ହଉଛି ଆମର ମେମୋରି। ଆର ବର୍ଷ ଦେଖିବା ଯେ ଆମେ କେମିତି ବନେଇଥିଲୁ, ଆକୁ ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ। ବବା କ'ଣ କହିବେ?
କଣ କହିବେ? ଏଇଟା ଲେଖିଲେ ଯେ ବାକ୍ୟଟା ପୂର୍ଣ୍ଣାଙ୍ଗ ହେଲାନି ମୋ ମନରେ, ମୁଁ ଭାବୁଛି।
କ'ଣ ପୂର୍ଣ୍ଣାଙ୍ଗ ହେଲାନି?
ମାନେ ସୁନ୍ଦର ଲେଖା ହେଲା, ସରସ ସୁନ୍ଦର ଆମ ଭୀମକାଣ୍ଡ।
ଆଚ୍ଛା, ସରସ ସୁନ୍ଦର ଆମ ଭୀମକାଣ୍ଡ।
ହେଇଥାନ୍ତା ବୋଲି ମୋର ମତ।
ହେଇଥାନ୍ତା, ଜାଗା ନାହିଁ ବାବା ଏଠି ଲଖିବା ପାଇଁ। ଆଉ ସୁନ୍ଦର ଆମ ଭୀମକାଣ୍ଡ ଠିକ ଅଛି, ଆସନ୍ତା ବର୍ଷ ସରସଟା ଲଗେଇବା ଆଉ।
ତାହେଲେ ଆସିଲା ଆସୁ କରିବ।
ଆସିଲା ଆସିଲୁ କରିବା, ହବ ହବ ହବ। ତ ସାଙ୍ଗମାନେ, ଆଜି ହଉଛି ପୁନେଇଟା। ପୁନେଇ ରାତିରେ ସୁନ୍ଦର ଭୀମିକାଣ୍ଡ, ଆମର ସୁନ୍ଦର ଭୀମକାଣ୍ଡର ସବୁ ଭାଇମାନେ ଏବେ ସନ୍ଧ୍ୟାବେଳେ ମାନେ ଆଜି ପୂଜାପୂଜି ସାରିକି ସବୁ ଏଇଠି ଏବେ ବସୁଛୁ। ଆଜି ହଉଛି କ'ଣଟା କହିଲ, ଲକ୍ଷ୍ମୀ ପୂଜାରେ ଆଜି ଗ୍ରହଣ ଲାଗିଯାଇଛି, ତେଣୁକରି ମା ଲକ୍ଷ୍ମୀଙ୍କର ବେଢ଼ ବନ୍ଦ ହେଇଗଲାଣି ଏବେ। ମାନେ ସବୁ ଆମେ ସବୁ ପର୍ଦ୍ଦା ଟାଣି ଦେଇକି ଠାକୁରଙ୍କ ଭିତରେ ରହିଗଲେଣି। ତାଙ୍କ ମାନେ ଯେତେବେଳଠୁ ଲାଗିଲା ଚନ୍ଦ୍ରଗ୍ରହଣଟା, ଆମେ ଏବେ ସମସ୍ତେ ଏଠି ମାନେ ଆମର ଏଟା ଗୋଟେ ଭାଇମାନଙ୍କର ଆଗରୁ, ଏବେ ଟିକେ ସମସ୍ତେ ଦୂରକୁ ଦୂରକୁ ପଳେଇଛନ୍ତି। ଏଇ ଗୋଟିଏ ଦିନ ଥାଏ ଯୋଉଠି ସମସ୍ତେ ଆମେ ଏକାଠି ହଉ, ନାଇଁ କି ଭାଇ? ଏଇ ସମୟ ଆକୁ ଆସିବନି ନା, ମାନେ ଏଇ ଯୋଉ ଜିନିଷଟା ଯାଉଛି ଆଉ ଆକୁ ଆସିବନି। ତ ଯେତିକି ପାରୁଛେ କ୍ୟାମେରାରେ କ୍ୟାପଚର କରି ରଖିଦେଇଥିବା, 10 ବର୍ଷ ପରେ ଦେଖିବା କିଏ ସବୁ ବୁଢ଼ା ହେଇକି କେମିତି ଦେଖାଯାଉଛନ୍ତି କ'ଣ। ତ ସେଇ ଯୋଗୁଁ ଆମେ ସବୁ ବସିକି ଏଠି ବସିକି କଥାବାର୍ତ୍ତା ହଉଥିଲୁ। ପୁଣି କାଲିକି ତ ନେକ୍ସଟ ଡେ ଆସିବ। କାଲି ମାନେ ଭୋଜି ଭାତ ସବୁ ଅଛି, କ୍ଷୀରି ପୁରୀ କ'ଣ କ'ଣ ହବ ସବୁ ଦିନ ବେଳେ ଯାହା ଖିଆ ହବ ସବୁ କାଲିର ଭିଡ଼ିଓଟା ସେଇଟା ଦେଖିବେ। ବଟ୍ ଏବେ ସବୁ ଏଠି ଆମର ଚଗୁଲ ଭାଇ, ପିଣ୍ଟୁ ଭାଇ, ପଙ୍କ ଭାଇ ଆମର ସବୁ ଅଛନ୍ତି, ଆକାଶ, ବଣିଆ ଏଇନା ପତଳା ହେଇକି ଅଛି। 5-10 ବର୍ଷ ବେଳେ ସିଏ ଯେତେବେଳେ ମୋଟା ହେଇଯାଇଥିବ, ସିଏ କେମିତି ଏବେ କେମିତି ଥିଲା ଏଇଟା ଦେଖିବ ନା ନାଇଁ କି? ତ ଯେତିକି ଦିନ ଅଛନ୍ତି ସାଙ୍ଗମାନେ, ଖୁସିରେ ବଞ୍ଚନ୍ତୁ, ହେଲା, ଖୁସିରେ ବଞ୍ଚନ୍ତୁ। ଏ ଜୀବନଟା କେତେ ଦିନ, 2 ସେକେଣ୍ଡରେ କିଛି ନାହିଁ। ଯେତିକି ଦିନ ବଞ୍ଚନ୍ତୁ ଖୁସିରେ ବଞ୍ଚନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ। ମାନେ ସମସ୍ତେ ଏକତାର ସହିତ ରୁହନ୍ତୁ, ଭାଇ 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 ଭାଇ, ମାନେ ଆମେ ଯେମିତି ଅଛୁ ସବୁ ସବୁ ରୁହନ୍ତୁ, କେବେ ମାନେ ଇଏ ହୁଅନ୍ତୁ, ବିଚ୍ଛେଦ ନ ହଉ ଯେମିତି, ନାଇଁ କି? ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଲକ୍ଷ୍ମୀ ପୂଜାରେ ଏଇ ଦିନଟା ପ୍ରଥମ ଦିନ ଥିଲା, ଆଜି ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନଟା ଥିଲା। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମୋ ଶେଷରେ କହେ, ମଣିଷ ଜୀବନଟା ଦୁର୍ଲଭ ଜନ୍ମ। ଏ ଜନ୍ମ ଆଗକୁ ଅଛି ନ ଅଛି କେହି କିଛି ଜାଣିନାହାନ୍ତି। ଜାଣିଛ କିଏ ଅଛି କିଛି? ଆଉ ଯୋଉ ପୁନର୍ଜନ୍ମ ଅଛି ଦାଦି, ଅଛି କିଛି? କିଛି ନାହିଁ। ତ ଯେତିକି ଦିନ ବଞ୍ଚନ୍ତି ଖାଇ ପିଇକି ଆନନ୍ଦରେ ବଞ୍ଚନ୍ତୁ, ହେଲା, ପରିବାର ଭଳିଆ ରହନ୍ତୁ ସମସ୍ତେ।
ଶୁଭରାତ୍ରି।